ନମସ୍କାର, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଡେଲି ବ୍ଲଗ୍ ମୋ ଚ୍ୟାନେଲ୍ ଈଶାନ ଏଣ୍ଟରଟେନମେଣ୍ଟକୁ। ତେଣୁ ଆଜିର ମୋର ବିଗ୍ ପ୍ରୋଜେକ୍ଟ ମୋ ପୁଅ ପାଇଁ ଫେନ୍ସି ଡ୍ରେସ୍ ପାଇଁ ଶମ୍ଭୁର ଗୋଟେ ଡ୍ରେସ୍ ବନେଇବା ପାଇଁ, ଡ୍ରେସ୍ ତ ନୁହଁ, ତା'ର ଯେଉଁ ଥିମ୍ ତାକୁ ବନେଇବା ପାଇଁ। ତେଣୁ ସିଏ ତା'ର ବହୁତ ଇଚ୍ଛା ଶମ୍ଭୁ ବନିବ, ସେ ନର୍ସରୀ ପିଲା। ତେଣୁ ତାକୁ କ'ଣ ଶମ୍ଭୁ ବନେଇବି? ତେଣୁ ମୁଁ ଭାବିଲି କି ମୁଁ ସେଥିପାଇଁ କିଛି ରେଡ଼ି କରିଲି। ଏଟା ହେଉଛି ପୋଛା ମାରିବାର ଷ୍ଟିକ୍, ଦେଖନ୍ତୁ। ତାକୁ ନେଇ ଆସିଲି, ତାକୁ ମୁଁ ପେପର୍ ରାଉଣ୍ଡ କଲି। ରାଉଣ୍ଡ କରିସାରିଲା ପରେ ଏବେ ତ୍ରିଶୂଳ ବନେଇବି। ତ୍ରିଶୂଳ ପାଇଁ ଏଇ ସେପ୍ରେ କଟିଂ କରିବି। ମୋତେ ଲାଗିଲା ଏ ପେପର୍ ଠିକ୍ ହେବନି, ଏ ପେପର୍ ବେଟର୍ ହେବ, କାହିଁକିନା ଟିକେ ମୋଟା ପେପର୍ ଦରକାର ତ୍ରିଶୂଳ ପାଇଁ। ତ ଏଇ ତ୍ରିଶୂଳ ପାଇଁ ମୁଁ କଟିଂ କରିଦେଲି। ଏଇ ଟାଇପ୍ର କଟିଂ କରିବି। ମୁଁ ମାର୍କ କରି ନେଇଛି ପେନସିଲ୍ରେ, ତେଣୁ ସେଇ ଟାଇପ୍ର କଟିଂ କରିବି। ଦେଖନ୍ତୁ, ମୋର କଟିଂ ହେଇଗଲା। ଏବେ ୟାକୁ ଆମେ ତ୍ରିଶୂଳ ଯେଉଁ ଷ୍ଟିକ୍ରେ ଆମେ ଲଗେଇବା, ଚିପକେଇବା। କେମିତି ନା ଫେଭିକଲ୍ କ୍ୱିକ୍ ଫେଭିକଲ୍ ଅଠା ଅଛି, ତାକୁ ମୁଁ ଚିପକେଇଲି। ଦେଖନ୍ତୁ, ଏଇ ଟାଇପ୍ର ଷ୍ଟିକ୍ଟା ମୋର ଦେଖନ୍ତୁ କେତେ ବଢ଼ିଆ ଦେଖାଗଲା ପେପର୍ ରାଉଣ୍ଡ କରିସାରିଲା ପରେ, ଯେଉଁଟାକି ଅଳିଆରେ ପଡ଼ିଥିଲା ମୋର, ତାକୁ କାମରେ ଲଗେଇଦେଲି। ଏବେ ମୁଁ ସ୍ନେକ୍ ବନେଇବି। ସ୍ନେକ୍ ଏଇ ଟାଇପ୍ର କଟିଂ କଲି। ଦେଖନ୍ତୁ, ପୁରା ସ୍ନେକ୍ ଟାଇପ୍ର ଲାଗୁନି ସେପ୍ଟା? ଏବେ ୟାକୁ ଆମେ କ'ଣ କରିବା, ଟିକେ ବିଗ୍ କରିଲି। ଆକୁ ୟା ସହିତ ଚିପକେଇ ଦେବା ଅଠାରେ ୟାକୁ। ଯେଉଁ ଏବେ ଯେଉଁ ହ୍ୱାଇଟ୍ ପେପର୍ ମୁଁ ଏଥିରେ ମାର୍କ କଲି, ଚିପକେଇଲି, ଏଥିରେ ମୁଁ କ'ଣ କରିବି ନା ଆର୍ଟ କରିବି। ସ୍ନେକ୍ର I ବନେଇବି, ଆଖି ବନେଇବି ସାପର। ଦେଖନ୍ତୁ, ଏଇ ଟାଇପ୍ର ସାପର ଆଖି ବନେଇଲି। ଆଉ ତାକୁ ଭଲସେ ଟିକେ ଆର୍ଟ କରିଦେବା, କଲରଫୁଲ୍ କରିବା, ଯେମିତିକି ଟିକେ ଆଖି ଦୃଶ୍ୟ ହେବ, ସୁନ୍ଦର ଲାଗିବ। ଏବେ ମୁଁ ଡମ୍ବୁରୁ ବନେଇବି। ଡମ୍ବୁରୁ ବନେଇବା ପାଇଁ ମୁଁ ଇନଭିଟେସନ୍ କାର୍ଡ଼ ଟିକେ ମୋଟା ଟାଇପ୍ର ନେଲି, ତାକୁ ରାଉଣ୍ଡ କରିକି ଲଗେଇଦେଲି ଅଠା। ଏବେ ଦୁଇ ସାଇଡ଼୍ରେ ବି ସେମିତି ମୋଟା ପେପର୍ ନେଇକି ଗୋଲ ରାଉଣ୍ଡ କରିକି ଦୁଇ ସାଇଡ଼୍ରେ ଲଗେଇଦେଲି। ଆଉ ମୁଁ କ'ଣ କଲି ନା ଡମ୍ବୁରୁ ଭିତରେ ଦୁଇଟା ଗେଟି, ଯେଉଁ ଚିପ୍ସ ଗେଟି, ତାକୁ ପୂରେଇଦେଲି, ସାଉଣ୍ଡ ହେବ ବଜେଇଲେ। ଦେଖନ୍ତୁ, ଏବେ ଏଇ ଜରି ବାଲାରେ ମୁଁ ପ୍ୟାକ୍ କରିକି ୟାକୁ ବହୁତ ସୁନ୍ଦର ଭାବରେ ରେଡ଼ି କରିଦେଲି। ଡମ୍ବୁରୁକୁ ଆର୍ଟ କରିଦେଲି। ଏବେ ମୁଁ କ'ଣ କରିବି, ଡମ୍ବୁରୁ ବି ବାଜୁଛି ଡୁମ୍ ଡୁମ୍ ହେଇକି। ଏବେ ସାପର କଥା ଦେଖନ୍ତୁ, ସାପର ଆଇଜ୍ ମୁଁ ବନେଇଦେଲି। ସାପର ପୁଣି ତାର ବଡ଼ି ବନେଇବାର ଥିଲା। ପେପରରେ ଏମିତି ପେପରକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ମୁଡ଼ିଦେଲି। ଦେଖନ୍ତୁ, ଏବେ ମୋ ତ୍ରିଶୂଳ କେତେ ବଢ଼ିଆ ଦେଖାଯାଉଛି। ମୁଁ ଉପରେ ରଖିଦେଇକି ତାକୁ ନେଲି, ଭ୍ୟୁଜ୍ ନେଲି, କେତେ ବଢ଼ିଆ ଦେଖାଯାଉଛି ତ୍ରିଶୂଳ। ତ୍ରିଶୂଳ ରେଡ଼ି ପୁରା ହେଇଯାଇଛି। ଏବେ ଇସୁକୁ ରିଲ୍ ବନେଇବା ପାଇଁ ପ୍ରାକ୍ଟିସ୍ କରିବା ପାଇଁ ତାକୁ ରେଡ଼ି
ହର ହର ଶମ୍ଭୁ भोलेनाथ की जय हो।
ପ୍ରାକ୍ଟିସ୍ କରୁଛି।
हर हर शंभू ना। हाँ, भोलेनाथ की जय हो। कैसे भोलेनाथ की जय हो? हाँ, ତାପରେ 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 ଗାନା ଗାओ, ଗାନା ଗାओ। ଏବେ ଭାଙ୍ଗିଗଲା। ନାଚି ନାଚି। ନାଚୁନୁ ତ, ନାଚୁନୁ ତ କାଇଁ?
ଛୋଟ ପିଲା, ତେଣୁ ତାକୁ ରେଡ଼ି କରିବାକୁ ପଡ଼ିବ, ତାକୁ ଟିକେ କହିବା ପାଇଁ ବି ପଡ଼ିବ। ଯେହେତୁ ଫ୍ୟାନ୍ସି ଡ୍ରେସ୍, ତ ନିଜକୁ କହିବାକୁ ପଡ଼ିବ। ଦେଖନ୍ତୁ, ମୋର ସ୍ନେକ୍ କେମିତି ଟାଇପ୍ରେ ରେଡ଼ି ହେଇଛି। ମୁଁ ଆକୁ ଏବେ ପେପରରେ, ସେଇ କାଗଜ ପେପରରେ ରେଡ଼ି କରିଦେବି ପୁରା, ମାନେ ମେକଅପ୍ ମାନେ ଆର୍ଟ କରିବି। ତାକୁ କରିସାରିଲା ପରେ ରେଡ଼ି ହେଇଯିବ। ତେଣୁ ଆପଣମାନେ ଯଦି ଆପଣଙ୍କ ଘରେ ଏମିତି ଫ୍ୟାନ୍ସି ଡ୍ରେସ୍ ପାଇଁ କିଛି ଆଇଟମ୍ ତିଆରି କରୁଛନ୍ତି, ତ ନିଶ୍ଚୟ ଏଟାକୁ ଫଲୋ କରନ୍ତୁ, ତିଆରି କରନ୍ତୁ। ଦେଖନ୍ତୁ, ଏଇ ଟାଇପ୍ରେ ତିଆରି ହେଇଗଲା। ତ ନିଜ ପିଲା ପାଇଁ ପ୍ରସ୍ତୁତ କରନ୍ତୁ ଘରେ ଉପକରଣରେ। ଯେଉଁ ଜିନିଷ ଅଦରକାରୀ ହେଇ ପଡ଼ିଛି, ତାକୁ ନିଶ୍ଚୟ ଭାବରେ ଆପଣ ୟୁଜଫୁଲ୍ କରିପାରିବେ। ତେଣୁ ମୋର ଏଇ ଆଇଟମ୍, ଏଇ ଫ୍ୟାନ୍ସି ଡ୍ରେସ୍ କେମିତି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ନମସ୍କାର।